Welcome back to my YouTube channel Kamala Work and Lifestyle. ତ ଆଜି ମୁଁ ମୋର ମାନେ ମର୍ଣ୍ଣିଂଟା କେମିତି କଟୁଛି, ତ ସାଙ୍ଗମାନେ ଟିକେ ଦେଖିଦିଅନ୍ତୁ। ତ ମୁଁ ଆଜି ମାନେ ପ୍ରଥମ ଥର ପାଇଁ ମୋର ଏଇ ବ୍ଲଗ୍ ବନାଉଛି, ଯେଉଁଟାକି ସକାଳ 6:30ରୁ ଦିନ 10ଟା ଭିତରେ ଏଇ ବ୍ଲଗ୍ଟି ମୋର ବନାଉଛି। ଆଉ କେତେବେଳେ ସେୟାର କରିବି ନା ଦିନ 4ଟାରୁ ରାତି 10ଟା ପର୍ଯ୍ୟନ୍ତ। ମୁଁ ନାଇଟ୍ ବ୍ଲଗ୍ ଗୁଡ଼ା ବନେଇବାକୁ ମୋତେ ଟିକେ ଭଲ ଲାଗେନି, କାରଣ ରାତିରେ ରୋଷେଇବାସ ଏସବୁ କଲାବେଳକୁ ମୋତେ ଟିକେ ଭଲ ଲାଗେନି, ଅନ୍ଧାରିଆ ଅନ୍ଧାରିଆ ଲାଗେ। ତ ଦେଖନ୍ତୁ, ମୁଁ ସକାଳୁ ପ୍ରଥମେ ଉଠି ପଡ଼ିଲି। ଉଠିକି ବେଡ଼୍ ଫେଡ଼୍ ସଜାଇଲି, ମଶାରୀ ଉଠେଇ ଦେଇକି, ମଶା ଯେହେତୁ ଆମର ବେଶୀ, ମଶାରୀ ଉଠେଇ ଦେଇକି ବେଡ଼୍ ଫେଡ଼୍ ଟିକେ ସଜାଡ଼ି ଦେଲି। ତାପରେ ଘର ଓଳା କାମ ଦେଖନ୍ତୁ, ମୁଁ ଧୀରେ ଧୀରେ ଏପଟୁ ସେପଟୁ କରି ଘର ଓଳା କାମ କରିଦେଉଛି। ପ୍ରଥମେ ମୁଁ ଉଠି ସାରିକି କ'ଣ କରିଥିଲି ନା, ମୁଁ ଯେଉଁ ଡ୍ରେସ୍ଟା ପିନ୍ଧିକି ଶୋଇଥିଲି ସେଇଟାକୁ ପ୍ରଥମେ ଚେଞ୍ଜ କରିଦେଲି। ଚେଞ୍ଜ କରିକି ତାପରେ ଘର କାମ ସବୁ କରୁଛି, ମାନେ ପାଲଟା ବଦଳି ଦେଲି। ପ୍ରଥମେ ମୁଁ ରୁମ୍ଟା ସଫା କରିବି, ତାପରେ ତ ଚାରିପଟ ଘର ଟିକେ ଟିକେ ଦେଖାଇ ଦେଉଛି ଆପଣମାନଙ୍କୁ। ତ ବ୍ଲଗ୍ସ ବନାଉଛି ନା ଆଜି ପ୍ରଥମ ଥର ପାଇଁ ମର୍ଣ୍ଣିଂରୁ ପୁରା। ଦେଖନ୍ତୁ, ମୁଁ ସବୁ ଘର ସଫା କରିଦେଉଛି। ଆମ ଘରର, ଏଇ ଘରର ମୁଁ କାହିଁ ବ୍ଲଗ୍ସ ବନାଏନି କି ନା, ଘରଟା ସବୁବେଳେ ଅନ୍ଧାରିଆ ଅନ୍ଧାରିଆ ଲାଗେ। ଏଥିପାଇଁ ତ ଆମେ କିଛି ଆଣିକି କରିପାରିବୁନି ନା। ମାନେ ଆର ହୋଲ୍ଡର ଗୁଡ଼ା ବହୁତ ଉପରେ, ଏଇ ଘରର ହୋଲ୍ଡର ଗୁଡ଼ା ବହୁତ ହାଇଟ୍ରେ ଅଛି, ତେଣୁ ଲାଇଟ୍ ଗୁଡ଼ା ପ୍ରାୟ ଦେଖାଯାଏନି ସେଥିଯୋଗୁଁ। ବର୍ତ୍ତମାନ ମୁଁ ଯାଉଛି ଦାଣ୍ଡ ଗ୍ରିଲ୍ ଖୋଲିବି। ଚାବିଟାକୁ ପକାଇଥିଲି, ଚାବି ଖୋଲିଲି। ତାପରେ ମୁଁ ସ୍କୁଟିଟାକୁ ପ୍ରଥମେ କାଢ଼ିଦେବି। ସ୍କୁଟିଟା ମୁଁ ବ୍ୟାକ୍ ସାଇଡ଼୍ରେ କାଢ଼ିପାରେନି। क्या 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 क्या? କ'ଣଟା ସେଇଟା? ସେ ପୁରୁଣା ବିଲେଇ, ପୁରୁଣା ଗାଧେଇବି କାହିଁକି? ନା। ସେଇଟା। ଲିପୁନ ସହିତ ଟିକେ ମୁଁ କଥାବାର୍ତ୍ତା ହେଇଯାଉଛି ଏ ସମୟରେ। ଭିଡ଼ିଓ ଟିକେ ଲମ୍ବା ହେଇଯିବ ବୋଲି ମୁଁ ଟିକେ ସ୍ପିଡ଼ କରିଦେଇଛି, ମାନେ କାମ ଗୁଡ଼ାକ ଯାହା ଦେଖାଉଛି ଟିକେ ସ୍ପିଡ଼ ସ୍ପିଡ଼ ଟିକେ କରିଦେଇଛି ଏଡ଼ିଟିଂ ଟାଇମ୍ରେ। ଆକ୍ଚୁଆଲି ମୁଁ ରାତିରେ କୌଣସି କାମ କରିନଥିଲି କିଚେନ୍ର, ତ ଏବେ କିଚେନ୍ ଟିକେ ସଜାଡ଼ା, ଫିଙ୍ଗା ଫୋପଡ଼ା କରି ରଖିଦେଇଥିଲି। ବର୍ତ୍ତମାନ କିଚେନ୍ ଟିକେ ସଜାଡ଼ି ଦେଉଛି। କିଚେନ୍ ମାନେ ଏମିତି ଡବା ଡବି ଟିକେ ରଖିଛି, ମସଲା ମସଲି ସବୁ, ବାକି ସବୁ ଭିତରେ ରୁହେ, ମୁଁ ଅଳ୍ପ ଅଳ୍ପ କାଢ଼ିକି ରଖିଦିଏ। ତ କିଚେନ୍ଟା ଟିକେ ସଫା କରିବା, ଗ୍ୟାସ୍ଟା ଟିକେ ପୋଛିବି, ଏମିତି ଆଉ। ତାପରେ ସେ ଗ୍ୟାସ୍ ପୋଛିଲା ପରେ ଆଉ ଗୋଟେ ପୁଣି କପଡ଼ାରେ ଆଣିକି ପୋଛା ହେଲା। ଯେମିତି ମୋତେ ଆସୁଛି, ମୁଁ ସେମିତି କାମ କରୁଛି। ମାନେ ରୁମ୍, ଦାଣ୍ଡ, କିଚେନ୍, ତାପରେ ଆସିଲି ବାରିପଟ ସଫା କଲି। ବାରିପଟ ଓଳେଇବାକୁ ପଡ଼ିଲା। ବାରିପଟ ବି ସବୁବେଳେ ସଫା କରେ, ଓଳାଏ। ଆଉ ସେ ଯେଉଁ ନେଟ୍ଟା ଲାଗିଛି ନା, ସେ ଯେଉଁ ଜାଲଟା ମୋର ଯେତେବେଳେ ମୁଁ ବାହାରକୁ ପଳାଏ ନା, ମାନେ ମାଙ୍କଡ଼ ସବୁ ଖାଇଦିଏ।
ସେଥିପାଇଁ ମୁଁ ଜାଲଟା ଗୋଡ଼େଇକି ଯାଏ, ତଥାପି ମାଙ୍କଡ଼ ପଶିକି ଖାଇଦିଏ। ସେଥିପାଇଁ ସେ ଜାଲଟା ରଖିଛି, ମୁଁ କଲେକ୍ଟ କରିକି ଆଣିଛି। ଟିକେ ମୁରୁଜ ସବୁବେଳେ ମୁଁ ପକାଏ, ଯେହେତୁ ଟିକେ ମୁଁ ରାତିରେ ଧୋଇ ଦେଇଥିଲି। ତାପରେ ଟିକେ ମୁରୁଜ ପକେଇଲି। ଦାଣ୍ଡ ପଟେ ଟିକେ ଦେଖିଦିଅନ୍ତୁ, ଗୋଟେ ଗାଈଟେ ଆସିକି ତୋରାଣି ଦିଆ ହେଇଥିଲା କୁଣ୍ଡରେ, ସେ ଖାଇଦେଇକି ଗଲା। ଦେଖନ୍ତୁ, ଏଇ ଆମ ଦାଣ୍ଡ ପଟେ ଟ୍ୟୁବୱେଲ୍ ଦେଖାହେଉଛି। ତାପରେ ଟ୍ୟୁବୱେଲ୍ରୁ ପାଣି ଆଣିବା। ଟିକେ ପାଣି ନେଇ ଆସିଲେ, ମାନେ ମୋର ଟିକେ ବାସି ପାଣିଟା ଟିକେ ଏତେ ଆବଶ୍ୟକ ପଡ଼େନି, ମାନେ ଫ୍ରେଶ୍ ଫ୍ରେଶ୍ ପାଣି ଟିକେ ଦରକାର। ଏଇ ଟ୍ୟୁବୱେଲ୍ରୁ ପାଣି ନେଇକି ହିଁ ମୁଁ ଗାଧାଏ, ମାନେ ଟାଙ୍କି ପାଣିରେ ଆମେ ଗାଧଉନୁ। ଦେନ୍ ଚା ଟିକେ ବସେଇବା। ସବୁ କାମ ସରିଲା ପରେ, ପୁରା 2 ଘଣ୍ଟାର କାମ, ମାନେ ସବୁ କାମ ସରିଲା ପରେ ବର୍ତ୍ତମାନ ଚା କଲି। ଚାରେ ସବୁ ପକେଇ ଦେଇଛି। ମୋ ଡେଲି ଲାଇଫ୍ ଏଇଆ, ମାନେ ସକାଳ ପାଇଲେ 6:30ରେ ଉଠିକି, 7ଟାରେ ଉଠିକି, 5ଟାରେ ଉଠି ଏଇ କାମ କରୁ କରୁ ପାଖାପାଖି ମୋର 2 ଘଣ୍ଟା ହିଁ ପଳାଇ ଯାଇଥାଏ। ତାପରେ ମାନେ ଗାର୍ଡ଼େନରେ ପାଣି ବି ଦେଇନି। ଗାର୍ଡ଼େନରେ ପାଣି ଦେବାକୁ 4ଟା ପରେ ଦେବି। ଦେନ୍ ଏତିକ କାମ ସରିଲା, ତାପରେ ଏକ୍ସଟ୍ରା ଏକ୍ସଟ୍ରା କାମ ଅଛି। ତ ଆଜି କେବଳ ରେସିପିଟା ଦେଖେଇବି। ଆଉ ଗୋଟେ ବ୍ରୋକଲି ଆଣିଛି, ବ୍ରୋକଲିଟା ଦେଖେଇବି। ଦେହ ପାଇଁ ବହୁତ ବଢ଼ିଆ, ଭିଟାମିନ୍ ସି ସେଥିରେ ଭରପୁର ହୋଇକି ଥାଏ। ତ ଏଇ ଶୀତ ଦିନେ ବ୍ରୋକଲିଟା ଖାଆନ୍ତି। ୱାନ୍ ଟାଇପ୍ ଅଫ୍ କୋବି, ଯେମିତି ଆମେ ଫୁଲକୋବି ଖାଆନ୍ତି ସେମିତି କୋବି। ତ ମୁଁ ଚାଟା ପିଇସାରେ ତାପରେ ରେସିପିଟା ଷ୍ଟାର୍ଟ କରିବା। ଗାଧେଇ ସାରିକି ରେସିପି ଷ୍ଟାର୍ଟ କରିବି। ଠାକୁର ପୂଜା, ଗାଧୋ ସରିଲେ ରେସିପି ଷ୍ଟାର୍ଟ ହେବ। ବଢ଼ିଆ ବାମ୍ଫ ଯାଉଛି ସକାଳୁ ଚାଟା ପିଇଦେଲେ। ଆଉ ହଁ, ମାନେ କପ୍ରେ ଚା ପିଇଲେ ମୋତେ ଟିକେ ବେସ୍ତିଆ ଲାଗେ। ମାନେ ଦୋକାନରେ, ମାର୍କେଟରେ, ବନ୍ଧୁ ଘରେ, କୁଣିଆ ଘରେ ସବୁ ପିଇଦିଏ। ଘରେ ମୋତେ ଗିନାରେ ଚା ପିଇବାକୁ ମାନେ ବହୁତ ବଢ଼ିଆ ଲାଗେ। ଗିନାରେ କ'ଣ ପିଇଲେ ସାଙ୍ଗେ ସାଙ୍ଗେ ଥଣ୍ଡା ହେଇଯିବ, ଫଟକିନା ପିଇଦେବ। ସମୟ ଅଭାବ। ଏମିତି ତ ମୋର ଫାଷ୍ଟରୁ ଦିନ ସାରା ଏମିତି କାମ ଲାଗି ରହେ, ତ ମୁଁ କ'ଣ କରିବି? କିଛି କରିପାରିନି। ଏମିତି ଯାହା ହେଲେ ଗୋଟେ ପକେଇଦିଏ। ତ ୟୁଟ୍ୟୁବରେ ଆସିଛି ମାନେ କିଛି ତ ପକେଇବାକୁ ପଡ଼ିବ, କିଛି ତ ଶିଖିବାକୁ ପଡ଼ିବ, କିଛି ଶିଖେଇବାକୁ ପଡ଼ିବ। ଡେଲି ଲାଇଫ୍ ମୁଁ କ'ଣ କରୁଛି ସେଇଟା ମୁଁ ଯଦି କରିଛି, ବଟ୍ ଆପଣମାନେ ବି କରିପାରିବେ, କରନ୍ତୁ ସମସ୍ତେ। ତ ମୁଁ ଏଇଠି ରହୁଛି। ନେକ୍ସଟ ଆଉ କିଛି କଲାବେଳେ, ରେସିପି ବନେଇଲା ବେଳେ କଥା ହେବା ଆଉ। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ମଟର ନେଇଛି, ବ୍ରୋକଲି କାଟିକି ରଖିଛି, ମଟରଟା ବି ଚୋପା ଛଡ଼େଇ ରଖିଛି। ଏଇ ମସଲାରେ ଜିରା, ଲଙ୍କା, ଧନିଆ ପକେଇନି, ଜିରା, ଲଙ୍କା, କାଜୁ, ଅଦା, ରସୁଣ, ବାକି କଟା ପିଆଜ, ତେଜପତ୍ର, ଡାଲଚିନି, ଗୁଜୁରାତି, ଟମାଟୋ ଆଉ ସୋରିଷ ତେଲ, ଆଳୁ ଗୋଟେ ଛୋଟ ଆଳୁଟେ। ତାପରେ ପ୍ରଥମେ ବ୍ରୋକଲିଟାକୁ ମୁଁ କ'ଣ କଲି, ଭାଜିଦେଲି। ମାନେ ଏଇଟା ଗ୍ରୀନ୍ କୋବି, ମାନେ ଗ୍ରୀନ୍ କ୍ୟାବେଜ୍, ନେଳିଆ କୋବି ଆନା। ତେଣୁ ଏଇଟା ହେଉଛି ବ୍ରୋକଲି। ମାନେ ବହୁତ ଲୋକ ବି ଜାଣିନାହାନ୍ତି, ଆମ ଗାଁ ଗହଳିଆ ଲୋକ ବ୍ରୋକଲି କ'ଣ ଜାଣିନାହାନ୍ତି କହିଲେ ଚଳେନି, ଜାଣିଛନ୍ତି। ତ ରୋଷେଇଟା ମୁଁ ଆଜି ସେୟାର କରୁଛି। ତ ବ୍ରୋକଲିଟା ବହୁତ ଦେହ ପାଇଁ ବହୁତ ଭଲ, ଭିଟାମିନ୍ ସିଟା ପୁରା ଭରପୁର ହେଇକି ଅଛି। ତ ଦେଖନ୍ତୁ ବ୍ରୋକଲି ରେସିପିଟା। ଆଉ ରୋଷେଇ କରିକି ଖାଇବେ ଯେତେବେଳେ, ମାନେ ଟିକେ ବହୁତ ଟିକେ ମିଠା ମିଠା ଲାଗିଥାଏ। ଏଇ ଯେଉଁ ଆନା କ'ଣ ବ୍ରୋକଲି। ତ ଦେଖନ୍ତୁ, ମୁଁ ଜିରା, ଏଇ ଯେଉଁ ଗୋଟା ମସଲା ଥିଲା ତାକୁ ଫୁଟେଇଦେଲି। ତାପରେ କଞ୍ଚା ଲଙ୍କା ବି ଦେଇଦେଇଛି। ତାପରେ ଆମେ କ'ଣ ପକାଇବା ନା, ପିଆଜଟା ପୁରା ସଫ୍ଟ ହେଲା ପରେ ସେ ଯେଉଁ ମସଲାଟାକୁ ଗୋଳିକି ରଖିଥିଲି, ମୁଁ ଟିକେ ବି କାଜୁ ଦେଇଥିଲି, ମସଲାଟା ଗୋଳିକି ରଖିଥିଲି। ଆପଣ ଧନିଆ ଦେଇପାରିବେ, ଗୋଲମରିଚ ଦେଇପାରିବେ, ମୁଁ ଧନିଆ ଦେଇନି। ତାପରେ ସେଟା ଟିକେ କଷି ହେଲା ପରେ ଯେଉଁ ଟମାଟୋଟାକୁ ମୁଁ ଡାଇରେକ୍ଟ ପକାଇଲିନି, ତାକୁ ମାନେ ଟିକେ ଗ୍ରାଇଣ୍ଡର ଚଲେଇଦେଲି। ତ ଜଲ୍ଦି ଟିକେ, ମୁଁ ଟିକେ ବ୍ୟସ୍ତିଆରେ ଅଛି, ଜଲ୍ଦି ହେଇଯିବ ବୋଲି। ତାପରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଲଙ୍କା, ଶୁଖିଲା ଲଙ୍କାଟା ଯେହେତୁ ବାଟି ଦେଇଥିଲି, ମୁଁ ଆଉ ଶୁଖିଲା ଆଉ ଲଙ୍କା ପାଉଡ଼ର ଦେଲି ନାହିଁ। ତାପରେ ଏଇ ଟମାଟୋ ଜୁସ୍ଟା ଯେଉଁ କରାହେଇଥିଲା ତାକୁ ପକାଇ ଦିଆଗଲା। ତାପରେ ଭଲ ଭାବରେ ତାକୁ ଆମେ କଷିବା। ତାପରେ ଏଇ ଆଳୁ, ଛୋଟ ଆଳୁଟା ଟିକେ ଭାଜିକି ରଖିଥିଲି, ସେ ଛୋଟ ଆଳୁ ପକାହେଲା। ତାପରେ ମଟର ପକାହେଲା। ପ୍ରଥମେ ଆକୁ ଭଲ ଭାବରେ କଷିଦେବା ମସଲା ସହିତ। ମସଲା କଷି ହେଇଯାଇଥିଲା, ବଟ୍ ମସଲା ସହିତ ଆଉ ଟିକେ କଷି ହେଇଯିବାଟା ବେଟର୍ ହେବ। ଦେଖନ୍ତୁ, ତାପରେ ଏଇଟାକୁ, ଏଇ ଯେଉଁଟାକୁ ମାନେ କମ୍ କମ୍ ଭଜା ହେଇଥିଲା, ଭଜା ହେଇଯାଇଥିଲା ପାଖାପାଖି। ତାପରେ ମୁଁ ତାକୁ ଭଲ ଭାବରେ କଷିଦେଲା ପରେ ପାଣି ଦେବେ। ତାପରେ ଟିକେ ଘୋଡ଼େଇ ଦେଲେ ସେ ମ୍ୟାନେଜ୍ ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଖିକୁ। ୟାକୁ ତ ଭାତ ସହିତ ଖାଇବେ ସେଇଟା ଅଲଗା କଥା, କିନ୍ତୁ ରୁଟି ସହିତ ବହୁତ ବଢ଼ିଆ ଲାଗେ। ରୁଟି, ନାନ୍, ଏ ଯେଉଁ ପରଟା, ୟା ସହିତ ଖାଇଲେ ବହୁତ ମସ୍ତ ଲାଗିବ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଆଖିକୁ। ତାପରେ ଗରମ ମସଲା ଦେଇଦେବା। ବର୍ତ୍ତମାନ ହେଇ ଆସିଲାଣି, ହେଇଗଲାଣି ତ ହେଇଗଲାଣି। ଗରମ ମସଲା ଦିଆ ହେଇଗଲା। ଗରମ ମସଲା ପରେ ଟିକେ ଧଣିଆ ପତ୍ର ଦେଇଦେବା। ତାପରେ ଗ୍ୟାସ୍ ଅଫ୍ କରିଦେବା। ଫ୍ରେଶ୍ ଫ୍ରେଶ୍ ଧନିଆ ପତ୍ର। Gas off. Hi friends, good morning. ବର୍ତ୍ତମାନ ମୋ ସବୁ କାମ ରେଡ଼ି। ତ ଏତେ କାମ ପରେ ବି ମୋ 9:30 ସୁଦ୍ଧା ସବୁ କାମ ରେଡ଼ି। ବର୍ତ୍ତମାନ ଯାଉଛି ଟିକେ ବ୍ରୋକଲି କରିଥିଲି, ରୁଟି ବ୍ରୋକଲି ଖାଇକି ସ୍କୁଲ ଯିବା। ଆଉ ଦେନ୍ ମୋର ଭିଡ଼ିଓଟି ଏଇଠି ମୁଁ ଏଣ୍ଡ କରିବି। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ମୁଁ ସ୍କୁଲ ଯିବା ପାଇଁ ରେଡ଼ି। ଯେହେତୁ ସର୍ଭିସ୍ କରିଛି, ସ୍କୁଲ ଯିବାକୁ ପଡ଼ିବ, ତ ଯାଉଛି। Bye bye, take care. ସେଠି ମୋ ଗାଡ଼ି ବି ରେଡ଼ି, ସବୁ ରେଡ଼ି। ତ ବିଜି ସିଡ୍ୟୁଲ୍ ଭିତରେ କିଛି ଆଜି ଟାଇମ୍ କାଢ଼ିକି ତ କରିଛି। ଆଉ ଭିଡ଼ିଓଟା ଅପଲୋଡ଼ କରିବି, ପାଖାପାଖି ସନ୍ଧ୍ୟା 7ଟା ହେଇଯିବ। ଆଉ ଆପଣଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା ତ ଗୋଟେ ଲାଇକ୍ କରିବେ, ସେୟାର କରିବେ ଫ୍ୟାମିଲି ଓ ଫ୍ରେଣ୍ଡସ୍ ମାନଙ୍କୁ, ଆଉ ଗୋଟେ ବଢ଼ିଆ ସୁଇଟଲି ସୁଇଟଲି କମେଣ୍ଟଟେ ଦେବେ। ତ ମୋ ଡେଲି ଲାଇଫ୍ ତ ଏଇଆ, ମାନେ ମର୍ଣ୍ଣିଂ ଲାଇଫ୍ ଏଇଆ। ମୁଁ ଆଜି ମୋ ଭିଡ଼ିଓଟାକୁ ଏଇଠି ରଖିବି। ଆଉ ଯେଉଁମାନେ ମୋ ପାଇଁ ନୂଆ ମେମ୍ବର ଆସୁଛନ୍ତି, please, please, please subscribe my channel and press the bell icon. New new notification ଆପଣଙ୍କ ପାଖକୁ ପଳେଇ ଆସିବ ଯଦି ବେଲ୍ ଆଇକନ୍ଟି ପ୍ରେସ୍ କରିବେ। ତ bye bye, take care, thank you.